Hello friends, welcome to my channel Modern Eyes Odisha. ତ ମୁଁ ଯେମିତିକି ଆପଣମାନଙ୍କୁ କଥା ଦେଇଥିଲି କି ବିଏଡ଼୍ 2022ରେ ଆପଣମାନେ ସିଓର କ୍ୱାଲିଫାଏ କରିବେ, ତ ସେଥିପାଇଁ ମୁଁ ଆପଣମାନଙ୍କର ପଢ଼ାପଢ଼ି ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସିଓର ଆପଣମାନେ ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, 2022ରେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛନ୍ତି ବିଏଡ଼୍ରେ, ତ ଚାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖିବା ଆମେ ମ୍ୟାଥ୍ର। ତ ମୁଁ ଏଇଟା ସାଇନ୍ସ ପିଲାଙ୍କର କରୁଛି। ତ ଦେଖିବା ଆମେ ଯେଉଁ ଆମ ସାଇନ୍ସ ପିଲା ବିଏଡ଼୍ ବି ଯାହା ବି ରହିଛି, ସିଲାବସ୍ ରହିଛି, ଆପଣମାନେ ଜାଣିଥିବେ। ତ ପ୍ରଥମେ ଆମର ନମ୍ବର ସିଷ୍ଟମ୍ ରହିଛି। ତ ମୁଁ ପ୍ରଥମରୁ ଆପଣମାନଙ୍କ ନମ୍ବର ସିଷ୍ଟମ୍ ପଢ଼ାଇ ଦେଉଛି। ତ ଦେଖନ୍ତୁ, ନମ୍ବର ସିଷ୍ଟମ୍ରେ ସେମିତି କିଛି ବି ନାହିଁ। ଯଦି ଆପଣମାନେ ଦେଖିବେ ନମ୍ବର ସିଷ୍ଟମ୍ରେ, ଆମର ନମ୍ବର ସିଷ୍ଟମ୍ କ'ଣ ରହିବ, ରେସିଓ, ପ୍ରପୋର୍ସନ୍ ଯାହା ବି ରହିବ, ଆପଣମାନେ ସିଲାବସ୍ ଥରେ ପାଖରେ ଯଦି ଅଛି ଆପଣମାନଙ୍କର ସିଲାବସ୍, ଥରେ ଖୋଲିକି ଦେଖି ନିଅନ୍ତୁ। ଆମର ଯାହା ବି ସିଲାବସ୍ ରହିଛି ବିଏଡ଼୍ର ସାଇନ୍ସ ପିଲାମାନଙ୍କ ପାଇଁ, ମ୍ୟାଥ୍ରେ ଯାହା ବି ସିଲାବସ୍ ରହିଛି, ଥରେ ଆପଣମାନେ ଦେଖି ନିଅନ୍ତୁ। ଆମର କ'ଣ ରହିଛି? ନମ୍ବର ସିଷ୍ଟମ୍ ରହିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିଛି, ସେଟ୍ ଥିଓରି ରହିଛି, ରିଲେସନ୍ ଫଙ୍କସନ୍ସ ରହିଛି, linear, simultaneous and quadratic equation, polynomials, theory of indices। ଆଉ ନେକ୍ସଟ ଆମର କ'ଣ ରହିଛି? ଲଗାରିଦମ୍ ଆଣ୍ଡ ଆଣ୍ଟି ଲଗାରିଦମ୍, ଆଉ trigonometric ratios and indices, problems on height and distance, basic geometrical concepts and geometry of plane figures। ତ ଆଜି ଆମେ ଦେଖିବା କ'ଣ ନା ନମ୍ବର ସିଷ୍ଟମ୍। ନେକ୍ସଟ ଆମେ ଦେଖିଦେବା ratio and proportion, set theory। ଏସବୁ ଗୋଟେ କ୍ଲାସ୍ ଆପଣମାନଙ୍କର ହେବ, କିଛି ବି ନାହିଁ। ଆଉ ପ୍ରଥମ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣମାନେ ଯଦି ଫୁଲ୍ ଡିପେଣ୍ଡେଣ୍ଟ ମୋ ଉପରେ ହେଇଯିବେ, ଆପଣମାନେ କେବେ କ୍ୱାଲିଫାଏ କରିପାରିବେନି, ଏଇଟା ମନେ ରଖିଥାନ୍ତୁ। ତ ଆପଣମାନେ ଦେଖନ୍ତୁ ନମ୍ବର ସିଷ୍ଟମ୍ରେ, ଆପଣମାନେ ଦେଖନ୍ତୁ ଏଇଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ନମ୍ବର ସିଷ୍ଟମ୍ରେ ଆପଣମାନେ ଦେଖନ୍ତୁ କେଉଁଟା ଜାଣିନାହାନ୍ତି ମୋତେ କୁହନ୍ତୁ। ନ୍ୟାଚୁରାଲ୍ ନମ୍ବର ଜାଣିନାହାନ୍ତି ନା ହୋଲ୍ ନମ୍ବର ଜାଣିନାହାନ୍ତି ନା ଇଣ୍ଟିଜର ଜାଣିନାହାନ୍ତି ନା ଇଭିନ୍ ନମ୍ବର ଜାଣିନାହାନ୍ତି ନା ଅଡ୍ ନମ୍ବର ଜାଣିନାହାନ୍ତି ନା ପ୍ରାଇମ୍ ନମ୍ବର ଜାଣିନାହାନ୍ତି ନା କମ୍ପୋଜିଟ୍ ନା କୋ ପ୍ରାଇମ୍, ରେସନାଲ୍, ଇରେସନାଲ୍, କେଉଁଟା ଜାଣିନାହାନ୍ତି? ସବୁ ଜାଣିଛନ୍ତି। ବାସ୍ ଆମର ଟିକେ ଟିକେ ଖାଲି ପ୍ରାକ୍ଟିସ୍ କରିବାର ଅଛି। ଆପଣମାନେ ଯଦି ଆସିକି କହିବେ କମେଣ୍ଟରେ, ଆପଣ ତ ଏଇଟା ଛାଡ଼ିଦେଇଗଲେ, ସେଟା ଛାଡ଼ିଦେଇଗଲେ। ଯଦି ତୁମେ ଜାଣିଛ, ତୁମେ ପଢ଼ ନା। ଆରେ କେତେବେଳେ କେଉଁଟା ଟିକେ ସ୍ଲିପ୍ କରିଯିବ ମାଇଣ୍ଡରୁ, ତ ସେଥିରେ କ'ଣ ଅଛି? ଯଦି ଜାଣିଛ ପଢ଼ ନା, କମେଣ୍ଟ ଆସିକି କରିବାରେ କ'ଣ ଅଛି? ଯଦି ବି କରୁଛ କିଛି କଥା ନାହିଁ, ମୁଁ ପଢ଼େଇଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ଆଜି ଷ୍ଟାର୍ଟ କରିଦେବା। ତ ପ୍ରଥମେ ନମ୍ବର ସିଷ୍ଟମ୍। ତ ନମ୍ବର ସିଷ୍ଟମ୍ ଆମର ଏଠି କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ କିଛି ବି ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ନମ୍ବର ସିଷ୍ଟମ୍ରେ digit in mathematics 10 symbols namely, ଆମେ ଜାଣିଛନ୍ତି 0ରୁ 9 ପର୍ଯ୍ୟନ୍ତ ରୁହେ। ସିମ୍ବଲ୍ସ ଆଣ୍ଡ ନୋନ୍ ଡିଜିଟ୍, ସେଗୁଡ଼ାକ ଆମର ଏଗୁଡ଼ା କିଛି ପୁରା ଫାଲତୁ ଜିନିଷ, କିଛି ବି ଏଗୁଡ଼ା ଆମର ପଢ଼ିବାର ନାହିଁ। ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ଆମର ପ୍ରଥମେ ଯାହାଟା ବି ଆସିବ ନମ୍ବର ସିଷ୍ଟମ୍, ଯଦି ଗୋଟେ କ୍ୱେଶ୍ଚନ୍ ବି ଆସୁଛି, ବହୁତ ଥର ବି କ୍ୱେଶ୍ଚନ୍ ଆସୁଛି, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ। ମୁଁ କହିବା ଆଗରୁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ଆଉ ମୁଁ ସିଓରଲି 100% ସିଓର ହେଇ କହିବି, ଆପଣମାନେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, 50% ପିଲା ଜାଣିନଥିବେ କି ଯେ ଏ ଯେଉଁ ୱାନ୍ସ ଟେନ୍ସଟା ଜାଣିନଥିବେ। ୱାନ୍ରେ କେତେଟା ବା 10 ଲାଖ୍ରେ କେତେଟା ଶୂନ, କ୍ରୋର୍ରେ କେତେଟା ଶୂନ, 10 କ୍ରୋର୍ରେ କେତେଟା ଶୂନ, ଏଇଟା ଆପଣମାନେ ଜାଣିନଥିବେ। ତ ଦେଖନ୍ତୁ, ଏଇଟା କ'ଣ? ୱାନ୍ସ ମାନେ 10 to the power 0, tens ମାନେ 10 to the power 1, 100 ମାନେ 10 to the power 2, 1000 ମାନେ 10 to the power 3, 10,000 ମାନେ 10 to the power 4, lakh ମାନେ 10 to the power 5, 10 lakh ମାନେ ଆମର 10 to the power 6, crore ମାନେ ଆପଣ 10 to the power 7, 10 crore ମାନେ 10 to the power 8। ଦେଖନ୍ତୁ, ଗୋଟେ ସଂଖ୍ୟାରେ ଆମେ କେଉଁ ପଟରୁ ଗଣି ଗଣିକି ଯାଆନ୍ତି? ଆମେ ଡାହାଣ ପଟରୁ ଗଣିକି ଯାଆନ୍ତି। ଏଇଟା 1, ଏଇଟା 10, ଏଇଟା ହେଉଛି 100, 1000, ଏଇଟା 10,000, ଏଇଟା ହେଉଛି ଆମର ଲାକ୍ସ, ତାପରେ 10 ଲାକ୍ସ, ତାପରେ କ୍ରୋର୍, ତାପରେ 10 କ୍ରୋର୍। ତ ଆମେ ଜାଣିଛନ୍ତି ଏଇଟା ହିଁ। ତ ଏମିତି ଦେଖନ୍ତୁ, ଏଇଠି ଯେମିତି ଦେଇଛି ones, 10, 100, 1000, 10,000, lakh, 10 lakhs, lakh, 10 lakhs, crores and 10 crores। ଏଇଟା ଆପଣମାନେ ସବୁବେଳେ ମନେ ରଖିଥିବେ। ଏଇଟା ଆମର କ୍ୱେଶ୍ଚନ୍ରେ ବି ଆସିପାରେ। 10 କ୍ରୋର୍ରେ ଆମର 10 to the power 8 ବା 10 crores is equal to ଦେଇଦେଇଥିବ 10 to the power 8 ଆଉ 10 to the power 7 ଆଉ 10 to the power 6 ଆଉ 10 to the power 5। ଆପଣମାନେ ଆଁ କରିକି ଅନେଇଥିବେ କି ଜାଣିପାରିବେ, ଯେମିତି ଏକ ମାର୍କ ଛାଡ଼ି ଦେଇକି ପଳେଇ ଆସିବେ। ତ ଇଏ ଥିଲା। ଏଇଟା ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଯଦି ଲେଖିବା କଥା ଆପଣମାନେ ଲେଖି ନିଅନ୍ତୁ। ତ ନେକ୍ସଟ ଦେଖନ୍ତୁ, ଆଉ ତାପରେ ମୁଁ କ'ଣ କହୁଥିଲି ଆପଣମାନଙ୍କୁ, place value and face value ହେଲା, place value and face value। ତ ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ଆମର କ'ଣ ଦେଇଛି ଆମର। ଦେଖନ୍ତୁ, ଏଇଠି ଗୋଟେ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଫେସ୍ ଭ୍ୟାଲୁ ଯଦି ଆପଣମାନେ ମନେ ରଖନ୍ତୁ, ଫେସ୍ ଭ୍ୟାଲୁ ଯଦି ଗୋଟେ ମାନେ ସଂଖ୍ୟା ପଚାରିଛି, ଆଉ ଯାହା ବି ଗୋଟେ ସଂଖ୍ୟା ଏଠି ଧର ଦେଇଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ସଂଖ୍ୟା ଦେଇଛି 983 983526। ଏଇଟାର ଫେସ୍ ଭ୍ୟାଲୁ ଅଫ୍ 3। ଏଇ ଯେଉଁ 3 ଯେଉଁ ଏଇଠି ଅଛି, 3ର ଫେସ୍ ଭ୍ୟାଲୁ ଆମର କ'ଣ? 3 ହେବ। ଦେଖନ୍ତୁ, ଏଠି ଗୋଟେ କଥା ମୁଁ ଏଇଠି ମନେ ରଖନ୍ତୁ, ଫେସ୍ ଭ୍ୟାଲୁ ପଚାରିଲେ ଯାହା ବି ଦେଇଥିବ ଆପଣ ସେଇ ସଂଖ୍ୟାକୁ ହିଁ ଲେଖିଦେବେ। ଯଦି 6ର ଫେସ୍ ଭ୍ୟାଲୁ ପଚାରିବେ, 6 ହିଁ ଲେଖିବେ। 5ର ଯଦି 2ର ପଚାରିଥିବ, 2 ଲେଖିଦେବେ। ଯେତେ ବଡ଼ ସଂଖ୍ୟାରେ ଦେଇଥାଉ, ଯଦି ତା ଦେହରେ ଫେସ୍ ଭ୍ୟାଲୁ, ଯେଉଁ ଡିଜିଟ୍ର ଫେସ୍ ଭ୍ୟାଲୁ ପଚାରିଛି, ଆପଣ ସେମ୍ ହିଁ ରଖିଦେବେ। ଆପଣମାନେ ଜାଣିଥିବେ, ମୁଁ ଅଧିକ କିଛି କହିବା ପାଇଁ ଚାହେଁନି। ତାପରେ ଯଦି ପ୍ଲେସ୍ ଭ୍ୟାଲୁ ପଚାରିଛି, ଜାଣିଛନ୍ତି ଆପଣମାନେ place value। Place value means କ'ଣ? ଏଠି ସେଇ ସଂଖ୍ୟାର ପ୍ଲେସ୍ ଭ୍ୟାଲୁ 3, 3ରେ ଆମର 3 ଏଠି ଆମର କହୁଛେ। ଦେଖନ୍ତୁ, ସଂଖ୍ୟା ପରେ ଯେତେବେଳେ ସଂଖ୍ୟା ଥିବ, ଧର ଆମର ଏଠି 3 ପଚାରିଛି।
ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଯଦି ଆପଣମାନଙ୍କୁ 3 ପଚାରିଛି, 3 ପଚାରିଛି, ତ 3 ପରେ ଆମର କେତେଟା ସଂଖ୍ୟା ଅଛି ଆପଣମାନେ ଦେଖି ଲକ୍ଷ୍ୟ କରିବେ, ତିନିଟା ସଂଖ୍ୟା ଅଛି। ତ ଆମର ଏଠି ଲେଖିଦେବେ, ଯଦି ପଚାରିଥିବ ପ୍ଲେସ୍ ଭ୍ୟାଲୁ, 3 ପରେ ଆମର ତିନିଟା 0। ଯଦି ଏଠି ଆପଣ ପଚାରିଥାନ୍ତା 9ର ପ୍ଲେସ୍ ଭ୍ୟାଲୁ କେତେ ହେବ, ଏଇ ଯେଉଁ ସଂଖ୍ୟାଟାର 9 ପରେ କେତେଟା ଆମର ସଂଖ୍ୟା ଅଛି? 2, 2, 4, 1, 5, ପାଞ୍ଚଟା ସଂଖ୍ୟା ଅଛି। ତ 9 ପରେ ଆମେ ପାଞ୍ଚଟା ଶୂନ ଲେଖିଦେବା। ତ ଏମିତି ସେଇ ଟାଇପ୍ର କମେଣ୍ଟ କରି କୁହନ୍ତୁ, ଯଦି 8ର ପ୍ଲେସ୍ ଭ୍ୟାଲୁ ପଚାରେ ତାର ଆନ୍ସର୍ କେତେ ହେବ, 8ର ଯଦି ପ୍ଲେସ୍ ଭ୍ୟାଲୁ ପଚାରେ। ତ ଇଏ ଥିଲା। ତ ଦେଖନ୍ତୁ, ଏଠି କିଛି କ୍ୱେଶ୍ଚନ୍ ଦେଇଛି, find the place value of 7 in 7380। ତ ଆମର ଏଠି 7ର ଭ୍ୟାଲୁ କ'ଣ ହେବ? ଆଉ 7ର ତିନିଟା ଶୂନ ହେଇଯିବ, 4ଟା ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି ଆମର ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଆପଣମାନଙ୍କର କ୍ଲିୟର ହେଇଗଲା। ତାପରେ ଦେଖନ୍ତୁ, ଏ ଟାଇପ୍ସ ଅଫ୍ ନମ୍ବର, ଆମର ନମ୍ବର ସିଷ୍ଟମ୍ ଜାଣିବା ଦରକାର ନା, ନମ୍ବର ଆମର କେତେ ପ୍ରକାର ରହିଛି। ତ ଆପଣମାନେ ଖାତା ବହି ଆପଣମାନେ ଖୋଲି ନିଅନ୍ତୁ ବା ଲେଖି ନିଅନ୍ତୁ। ପ୍ରଥମେ ନମ୍ବର ସିଷ୍ଟମ୍ ଲେଖିଲେ, ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ଲେଖିଦେଲେ ଆପଣମାନେ, ଏଥିରେ ବି କିଛି ବି ଅସୁବିଧା ନାହିଁ। ତାପରେ ଲେଖନ୍ତୁ କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ। କ'ଣ ଲେଖିବେ? କ୍ଲାସିଫିକେସନ୍, ଦେଖନ୍ତୁ, କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ ଲେଖନ୍ତୁ, କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ ବୋଲି ଲେଖି ନିଅନ୍ତୁ ଥରେ। ଲେଖିଦେଲେ। ଦେଖନ୍ତୁ, ପ୍ରଥମେ 1 ନମ୍ବର ଦିଅନ୍ତୁ ଆମର, ଲେଖନ୍ତୁ 1 ନମ୍ବର। ଏଠି ଆମର କ'ଣ ଅଛି ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର। ଯଦି ଆପଣମାନେ ଦେଖିବେ, ତାପରେ କ'ଣ ଅଛି ଏଠି ଟାଇପ୍ସ ଅଫ୍ ନମ୍ବର ବା କ୍ଲାସିଫିକେସନ୍ ଅଫ୍ ନମ୍ବର ଆମର 1 ନମ୍ବର ଏଠି ଆମର କ'ଣ ଅଛି? Natural number. ତ ଆମେ ଜାଣିଛନ୍ତି ନ୍ୟାଚୁରାଲ୍ ନମ୍ବର କାହାକୁ କୁହାଯାଏ? ଅଲ୍, ଏଇଟା ମନେ ରଖନ୍ତୁ, ନ୍ୟାଚୁରାଲ୍ ନମ୍ବର କାହାକୁ କୁହାଯାଏ? All counting numbers except zero. Zero ବ୍ୟତୀତ ଆମର ଯେତେଟା ବି ଆହୁରି ଗଣନ ସଂଖ୍ୟା ରହିଲା, ସେଇଗୁଡ଼ାକୁ ଆମର ନ୍ୟାଚୁରାଲ୍ ନମ୍ବର କୁହାଯାଏ। ନ୍ୟାଚୁରାଲ୍ ନମ୍ବର ଡିନୋଟେଡ୍ ବାଇ ବା ତା ସିମ୍ବଲଟା କ'ଣ ଆମର? ଏନ୍। ନ୍ୟାଚୁରାଲ୍ ନମ୍ବରର ସିମ୍ବଲଟା କ'ଣ ଆମର? ଏନ୍। କାଉଣ୍ଟିଂ କାହାକୁ କୁହାଯାଏ? ସବୁ ଗଣ ଯେତିକି ଆମେ ଗଣନ ସଂଖ୍ୟା ଗଣିପାରିବା, ତାକୁ ଆମର ନ୍ୟାଚୁରାଲ୍ ନମ୍ବର ବୋଲି କୁହାଯାଏ। ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା ବା ଅଲ୍ ପଜିଟିଭ୍। ନ୍ୟାଚୁରାଲ୍ ନମ୍ବରରେ ଲେଖିବ ଅଲ୍ ପଜିଟିଭ୍। ଆମର ସବୁ ପଜିଟିଭ୍ ରହିବ ନା ଏଥିରେ, ଆମର ଥୋଡ଼ି ନା ମାଇନସ୍ରେ କିଛି ରହିବ, ସବୁ ପଜିଟିଭ୍ ରହିବ। 1, 2, 3, 4 ଏକ୍ସେପ୍ଟ 0, ଆମର ଏକ୍ସେପ୍ଟ 0, ଏଠି 0 ହେବ ନାହିଁ। ତ ଇଏ ଗଲା ଗଣନ ସଂଖ୍ୟା କାହାକୁ କୁହାଯାଏ ଆମର ଗଲା। ତାପରେ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଇଟା ମଧ୍ୟ ଲେଖନ୍ତୁ, all natural number along with 0 are called whole number. ତ ଆମର ନ୍ୟାଚୁରାଲ୍ ନମ୍ବର ଜାଣିଥିଲେ, ନ୍ୟାଚୁରାଲ୍ ନମ୍ବର କାହାକୁ କୁହାଯାଏ? All counting numbers except 0 are called natural numbers. ତ ହୋଲ୍ ନମ୍ବର କାହାକୁ କୁହାଯାଏ? All natural number along with 0, ଯେଉଁଟାରେ 0 ଥିବ ତା ସହିତ ନ୍ୟାଚୁରାଲ୍ ନମ୍ବର ଥିବ ବା 1 ଟୁ ଯେତେ ପର୍ଯ୍ୟନ୍ତ ବି ଥିବ, କଲ୍ଡ ହୋଲ୍ ନମ୍ବର, ସେଇଟାକୁ ଆମର ହୋଲ୍ ନମ୍ବର ବୋଲି କୁହାଯାଏ। ଆଉ ଡିନୋଟେଡ୍ ବାଇ ଡବ୍ଲୁ ବା ତା ସିମ୍ବଲଟା କ'ଣ ଆମର ଡବ୍ଲୁ ବୋଲି। ତା ଆମର ୟାର ଏକ୍ଜାମ୍ପଲ୍ କ'ଣ? 1, 2, 3, 4। ତ ଆମର ହୋଲ୍ ନମ୍ବର ଏକ୍ଜାମ୍ପଲ୍ କ'ଣ? 0, 1, 2, 3, 4, 5, 6। ଆପଣମାନେ ଯେତେବେଳେ ଗଣି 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 ଯାଇପାରିବେ। ନେକ୍ସଟ ଦେଖନ୍ତୁ ଆମର ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? All counting numbers which are divisible by 2 are called even number. ଆମେ ଜାଣିଛନ୍ତି ଯେଉଁ ଗଣନ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ାକ ଆମର ଯୁଗ୍ମ ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ୍ 2, 4, 6, 8, 10, ଏଗୁଡ଼ା ଆମର ଅଡ୍ ନମ୍ବର। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? All counting numbers which are not divisible by 2, ଯେଉଁ ଗଣନ ସଂଖ୍ୟା ଆମର 2 ଦ୍ୱାରା ବା 2 ଦ୍ୱାରା ଅବିଭାଜ୍ୟ, ସେଟାକୁ ଆମର କ'ଣ କୁହାଯାଏ? ଅଡ୍ ନମ୍ବର ବୋଲି କୁହାଯାଏ। ଏକ୍ଜାମ୍ପଲ୍ 1 3 1, 3, 5, ଏଗୁଡ଼ା ଆମର। ନେକ୍ସଟ ଦେଖନ୍ତୁ, ଆପଣମାନେ ଲେଖନ୍ତୁ ଏଠି କ'ଣ ଦେଇଛି ଆପଣମାନଙ୍କର, ଇଭିନ୍ ଗଲା, ଅଡ୍ ଗଲା। ତ ନେକ୍ସଟ ଲେଖନ୍ତୁ ଆମର ଇଭିନ୍ ଗଲା, ଅଡ୍ ଗଲା। ତ ନେକ୍ସଟ ଆମର ପ୍ରାଇମ୍। ତ ପ୍ରାଇମ୍ ଲେଖନ୍ତୁ କ'ଣ? ପ୍ରାଇମ୍ ମାନେ କ'ଣ? ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଏ କାଉଣ୍ଟିଂ ନମ୍ବର। ଆପଣମାନେ ସବୁ ଲେଖୁଛନ୍ତି ତ? ଏଇଟା ହିଁ ଆପଣମାନଙ୍କର, ଯଦି ନ ଲେଖୁଥିବେ କିଛି ମୁଁ କରିପାରିବିନି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସିଓର କ୍ୱାଲିଫାଏ କରାଇବା ପାଇଁ। ଯଦି ଆପଣମାନେ ଲେଖିବେନି, ମୋ କଥା ଶୁଣିବେନି, କିଛି ନାହିଁ, ମୋର କ'ଣ ଅଛି। ପ୍ରାଇମ୍ ନମ୍ବର ଲେଖନ୍ତୁ, a counting number is called prime number if it has only two factors, if it has only two factors, that is 1 and number own. ବୁଝିପାରିଲେ? ପ୍ରାଇମ୍ ନମ୍ବର କାହାକୁ କୁହାଯିବେ? ଯେଉଁ ସଂଖ୍ୟାର ମାନେ ଗୋଟେ ସଂଖ୍ୟାକୁ ସେତେବେଳେ ପ୍ରାଇମ୍ ନମ୍ବର ବୋଲି କୁହାଯିବ ଯେତେବେଳେ ତାର ଦୁଇଟି ମାତ୍ର ଫ୍ୟାକ୍ଟର ଥିବ, ଗୋଟେ 1 ଥିବ। ସେ ଦୁଇଟି ଫ୍ୟାକ୍ଟର ଆମର କ'ଣ? ଗୋଟେ 1 ଥିବ ଆଉ ସେ ନିଜେ ସଂଖ୍ୟାଟି ଥିବ। ଯେମିତିକି ଏକ୍ଜାମ୍ପଲ୍ ନିଅନ୍ତୁ, ଆମର 3 ହେଲା, 3 ଆମର ଗୋଟେ ପ୍ରାଇମ୍ ନମ୍ବର ହେବ କି ନାହିଁ? ହେବ। 2 ହେବ, 3 ହେବ, 5, 7, 11, 13 ଯାହା ବି ଅଛି। ତ 2ର ଆମର କ'ଣ ଆମେ ଜାଣିଛନ୍ତି, 2ର ଫ୍ୟାକ୍ଟର କ'ଣ ହେବ ଆମର? 1 ହେବ, ନିଜେ 2 ହିଁ ହେବ। 3ର ଫ୍ୟାକ୍ଟର ଆମର କ'ଣ ହେବ? ସେଇ 1 ହେବ ଆଉ 3 ହିଁ ହେବ। 5ର ଫ୍ୟାକ୍ଟର ଆମର କ'ଣ ହେବ? ସେଇଭଳିଆ 1 ହେବ, 5 ହେବ। 7ର ଫ୍ୟାକ୍ଟର ଆମର ସେମିତି କ'ଣ ହେବ? 1 ହେବ ଆଉ 7 ହେବ। 7, 8, 2, 3, 5, 7, ୟାର ଆଉ କିଛି ଅଲଗା ଫ୍ୟାକ୍ଟର ଅଛି କି? ଫ୍ୟାକ୍ଟର ନାହିଁ। ତ ସେଗୁଡ଼ାକୁ ଆମର ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଏବେ ବୁଝିପାରିଲ? ଏ ଥିଲା ହେଉଛି ପ୍ରାଇମ୍ ନମ୍ବର। ତ ନେକ୍ସଟ ଆମର କ'ଣ?
ଏଇଠି ଇଣ୍ଟିଜର ଛାଡ଼ି ଦେଇଗଲି ବୋଧେ। ଇଣ୍ଟିଜର ଦେଖ କାହାକୁ କୁହାଯାଏ। ଇଣ୍ଟିଜରଟା ଛାଡ଼ିଥାଅ, ମୁଁ ଲାଷ୍ଟରେ କହିବି, କାହିଁକିନା ଆପଣମାନଙ୍କ ଏଠି ଟିକେ ବୁଝିପାରିବେନି। ତ ଇଣ୍ଟିଜର ସେଥିପାଇଁ ଆପଣମାନେ ଟିକେ ଛାଡ଼ିଥାନ୍ତୁ, ମୁଁ ଲାଷ୍ଟରେ କହିବି। ତ ନେକ୍ସଟ ଦେଖନ୍ତୁ ଆମର କ'ଣ କହିଛି। ପ୍ରାଇମ୍ ପରେ ଆମର କୋ ପ୍ରାଇମ୍ ଦେଖିବା। ନେକ୍ସଟ କମ୍ପୋଜାଇଟ୍ ଦେଖିବା। ପ୍ରାଇମ୍ ପରେ ଆମର କୋ ପ୍ରାଇମ୍। କୋ ପ୍ରାଇମ୍ କାହାକୁ କୁହାଯାଏ ଲେଖନ୍ତୁ। Two natural numbers are said to be co prime. ଦୁଇଟା ଗଣନ ସଂଖ୍ୟା ଆମର ସେତେବେଳେ କୋ ପ୍ରାଇମ୍ ବୋଲି କୁହାଯାଏ ଯେତେବେଳେ if their highest common factor is 1। ଯଦି ସେମାନଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ ଥିବ ନା 1 ହିଁ ଥିବ। ଏକ୍ଜାମ୍ପଲ୍ ଯେମିତିକି ଆମର ଦେଖ, ବା not having any common factor, ବା ଆମର କ'ଣ ହେଇଯିବ? Two natural number are said to be co prime if not having any common factor. ଯେମିତି 2 3, ଆମର ଏର କିଛି କମନ୍ ଫ୍ୟାକ୍ଟର ଅଛି କି? ଦେଖ, 2ର ଆମର ଫ୍ୟାକ୍ଟର ଆମର କ'ଣ ହେଇଗଲା? ଦେଖ ଏଠି ଦେଖ, 2ର ଆମର ଆପଣମାନେ ଲାଇକ୍ ସେୟାର କରନ୍ତୁ ନା, ଆପଣମାନଙ୍କୁ ଭଲ ଭଲ ଯାହା ବି ଜିନିଷ ଅଛି ଆପଣମାନଙ୍କୁ ଯୋଗାଇଦେବି। ତ ଆପଣ ଲାଇକ୍ ସେୟାର କରିବେନି ମାନେ ଏମିତି ହିଁ ପଢ଼ନ୍ତୁ। ତ ଦେଖନ୍ତୁ, 2ର ଆମର ଫ୍ୟାକ୍ଟର କ'ଣ? 1 ଆଉ 2। ତ 3ର ଆମର ଫ୍ୟାକ୍ଟର କ'ଣ? 1 ଆଉ 3, not having any common factor. ତ ଏଥିରେ ଆମର କିଛି ଏନି କମନ୍ ଫ୍ୟାକ୍ଟର ରହିଲା କି ଆମର? ନାହିଁ। ତ ଏଇଟା ଆମର ହେବ କୋ ପ୍ରାଇମ୍, ସେଇଟାକୁ ଆମର କୋ ପ୍ରାଇମ୍ ବୋଲି କୁହାଯାଏ। 4 7, 4 4 ଦେଖନ୍ତୁ, 4 7 ଆମର କମନ୍ ପ୍ରାଇମ୍ ବା କୋ ପ୍ରାଇମ୍ ହେବେ। 4 ଆମର କ'ଣ? 1 2 4। ତ 7ରେ କ'ଣ? ଏକ୍ସେପ୍ଟ 1, 1କୁ ଛାଡ଼ିକି। ଆପଣମାନେ ଭାବୁଥିବେ 1, 1କୁ ଛାଡ଼ିକି ଯଦି ସେମାନଙ୍କର କିଛି କମନ୍ ଫ୍ୟାକ୍ଟର ନଥାଏ, ତ 7 କ'ଣ ଆମର? 1 7। ତ ଏମାନଙ୍କ ମଧ୍ୟରେ କିଛି କମନ୍ ଫ୍ୟାକ୍ଟର ଅଛି କି ନାହିଁ? ତ ଏଇଟା ଆମର କୋ ପ୍ରାଇମ୍ ହେବ। ସେମିତି 10 13 ଆପଣମାନେ ଦେଖିବେ। ଏ ଥିଲା ଆମର କୋ ପ୍ରାଇମ୍। ନେକ୍ସଟ ଦେଖିବେ ଆମେ କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ନମ୍ବର କାହାକୁ କୁହାଯାଏ? ମନେ ରଖ, a composite number is one which has other factors besides 1 and itself, thus it is a composite number. ବୁଝିପାରିଲେନି ବୋଧେ, ଆଉ ଥରେ କହୁଛି। A composite number is one which has other factors besides 1 and itself, thus it is a composite number. Composite କ'ଣ କହିଛି ଆମର? ଦେଖ, ଏଠି ଆମର କ'ଣ କହିଛି? Not prime. Composite ହେଇଥିବ ବଟ୍ ଏଇଟା ପ୍ରାଇମ୍ ନୁହଁ। ବୁଝିପାରିଲ କମ୍ପୋଜାଇଟ୍ ନମ୍ବର ଆମର କାହାକୁ କୁହାଯାଏ? Not prime. 4 6 8 9 10 12। ଯେମିତି ଦେଖ, ମୁଁ ଆମର ଆପଣମାନଙ୍କୁ କ'ଣ କହିଲି ଏଠି? କ'ଣ କହିଲି? A composite number is one which has other factors besides 1. 1 ଛଡ଼ା ଅଲଗା କମନ୍ ଫ୍ୟାକ୍ଟର ବି ଏମାନଙ୍କର ଥିବ, and itself, thus it is a composite number. ଆଉ ସେଇଟାକୁ ହିଁ ଆମର କମ୍ପୋଜାଇଟ୍ ନମ୍ବର ବୋଲି କୁହାଯିବ। ତ ଦେଖ, କମ୍ପୋଜାଇଟ୍ ନମ୍ବର ଦେଖ, ଆମର ଏଠି ଗୋଟେ ନେବା 4 ଆଉ 6। ଓକେ, 4 ଆଉ 6କୁ ଆମେ କମ୍ପେୟାର କରିବା। ତ 4 ଆଣ୍ଡ 6। ଓକେ, 4 ଦେଖ, 4ର ଆମର କମନ୍ ଫ୍ୟାକ୍ଟର କ'ଣ ଆମେ ଜାଣିଛନ୍ତି? 1 2 ଆଣ୍ଡ 4। 6ର କମନ୍ ଫ୍ୟାକ୍ଟର ଆମେ କ'ଣ ଜାଣିଛନ୍ତି? 1 2 ଆଣ୍ଡ 3। ତାପରେ 1କୁ ଛାଡ଼ିକି ଇୟର କମନ୍ ଫ୍ୟାକ୍ଟର ରହୁଛି ନା 2? 2 କମନ୍ ଫ୍ୟାକ୍ଟର ରହୁଛି କି ରହୁନି? ରହୁଛି। ତ ସେଇଟା ଆମର କମ୍ପୋଜାଇଟ୍ ନମ୍ବର। ବୁଝିପାରିଲ? ବୁଝିପାରିଲ? ତ ନେକ୍ସଟ ଆମର କ'ଣ? ଇଣ୍ଟିଜର। ଇଣ୍ଟିଜର ଛାଡ଼ିଥିଲେ ଆପଣମାନଙ୍କର। ଇଣ୍ଟିଜର ଦେଖ, ମୁଁ କ'ଣ ପାଇଁ ଇଣ୍ଟିଜର ଛାଡ଼ିଥିଲି ଏଠି ଆପଣମାନଙ୍କର? ଦେଖ, ଇଣ୍ଟିଜର ଆମର କ'ଣ? ଇଣ୍ଟିଜରକୁ ଡିନୋଟ୍ କରନ୍ତି ଆଇ ଦ୍ୱାରା, ଆମେ ଜାଣିଛନ୍ତି। ତ ଇଣ୍ଟିଜର କାହାକୁ କୁହାଯାଏ? ଦେଖ, the collection of all whole numbers. Whole number କାହାକୁ କୁହାଯାଏ କହିଥିଲି? The collection of all whole numbers along with the negative numbers are called integers. ତ ହୋଲ୍ ନମ୍ବର କାହାକୁ କୁହାଯାଏ? ଆମର ସବୁ ନ୍ୟାଚୁରାଲ୍ ନମ୍ବର, ତା ସହିତ ଜିରୋ ଆଡ଼୍ ହେବ। ତ ଆମର କ'ଣ ତା ଏଠି କ'ଣ କହିଛି? ଇଣ୍ଟିଜର କ'ଣ କହିଛି? Collection of all whole number, ତା ସହିତ ଆମର ନେଗେଟିଭ୍ ଜିରୋ ହେବ, ମାନେ ନେଗେଟିଭ୍ ରହିବ ବା ନେଗେଟିଭ୍ ନମ୍ବର ବି ରହିବ, ସେଗୁଡ଼ାକ ଆମର ଇଣ୍ଟିଜର ବୋଲି କୁହାଯାଏ। ଯେମିତିକି ଗୋଟେ ନମ୍ବର ସିଷ୍ଟମରେ ଆମର ମଝିରେ ଯେଉଁ ଜିରୋ ରୁହେ ଗୋଟେ ନମ୍ବର ଲାଇନ୍ରେ, ଯେମିତିକି ଆମର ନମ୍ବର ଲାଇନ୍ରେ ଗୋଟେ ଆମର ମଝିରେ କ'ଣ ରୁହେ? ଜିରୋ ରୁହେ। ଏପଟରେ ଆମର ପ୍ଲସ୍ରେ ଯାହା ବି ରୁହେ, +1, +2, +3 ଯାହା ବି ରୁହେ ପ୍ଲସ୍ରେ ରୁହେ, ଏପଟରେ ଆମର ମାଇନସ୍ରେ ରୁହେ। ତ ସେଇଟା ହିଁ ମନେ ରଖିଦେବ, ଏଇଟାକୁ ହିଁ ଆମର ଇଣ୍ଟିଜର ବୋଲି କୁହାଯାଏ। The collection of all whole numbers along with the negative numbers are called integers. The set of integers is denoted by Z or I. ଆମର ଯେଉଁ ସେଟ୍ ଅଫ୍ ଇଣ୍ଟିଜର୍ସଟା ଡିନୋଟେଡ୍ କେମିତି ହେଇଥାଏ? ଆଇ ହେଇଥାଏ ବା ଜେଡ଼୍ରେ ବି ହେଇଥାଏ, ଆଇ ବା ଜେଡ୍ ହେଇଥାଏ।
ତ ଇଏ ଥିଲା। ତାପରେ ନେକ୍ସଟ ଦେଖନ୍ତୁ ଆମର rational number, main rational number. Rational number ଆମର କାହାକୁ କୁହାଯାଏ? ତ ଏଇଟା ମନେ ରଖିଥିବ ଯେ ୱାନ୍ଟା ଆମର ନାଇଦର ପ୍ରାଇମ୍ ନର୍ କମ୍ପୋଜାଇଟ୍, ଆମର ଏକଟା neither prime nor composite number. ତ ଇଣ୍ଟିଜର୍ସ ଦେଖ, ଇଣ୍ଟିଜର୍ସ ଗଲା, ତାପରେ ରେସନାଲ୍ ନମ୍ବର। ରେସନାଲ୍ ନମ୍ବର କାହାକୁ କୁହାଯାଏ? A number which can be expressed in the form of p by q, where p and q are integer and q not equal to 0, called rational numbers. ବୁଝିପାରିଲ? A number which can be expressed in the form of p by q, where p and q are integers and q not equal to 0, called rational numbers. ସେଇଟାକୁ ଆମର କ'ଣ କୁହାଯାଏ? ରେସନାଲ୍ ନମ୍ବର ବୋଲି କୁହାଯାଏ। ଦେଖ ଏକ୍ଜାମ୍ପଲ୍ ଏଇଠି ଦେଖ, ଆମର କ'ଣ କହିଛି? ରେସନାଲ୍ ନମ୍ବରଟି କ'ଣ କହିଛି? କ୍ୟୁ ଅର୍ ଜେଡ୍ ଦ୍ୱାରା ଆମର ଦେଖାଯାଇଥାଏ। ଆମର ଖାଲି ରେସନାଲ୍ ନମ୍ବରଟା ଆମର କ୍ୟୁ ଦ୍ୱାରା ହିଁ ଦେଖାଯାଇଥାଏ, ଜେଡ୍ ଦ୍ୱାରା ନୁହଁ। ଜେଡ୍ ଆମର ଦେଖାଯାଇଥାଏ କେଉଁଟା? ଇଣ୍ଟିଜରଟାକୁ ଆମର ଜେଡ୍ରେ ଦେଖାଯାଇଥାଏ। ବୁଝିପାରିଲ? ଜେଡ୍ ନୁହଁ, ଜେଡ୍ ନୁହଁ। ତ ଦେଖ, ଆମର କ'ଣ କହିଲା? ପି ବାଇ କ୍ୟୁ। ତ ଏମିତି ଦେଖ, ୱାନ୍ ଏକ୍ଜାମ୍ପଲ୍ ଏଠି ଦେଖ କିଛି କ'ଣ ଦେଇଛି, 1 by 2, 3 minus 1। ଆମର କ୍ୟୁଟା not equal to 0 ହେବ, ବା ଏଇଟା ହେଉଛି ଉପରେ ଆମର ପି ବାଇ କ୍ୟୁ, ଆମର ଉପରେ ଯେଉଁଟା ରହିଲା ପି ସହିତ ସମାନ, ତଳେ ଯେଉଁଟା ରହିଲା କ୍ୟୁ ସହିତ ସମାନ। ଯେଉଁଟା ଆମର କ୍ୟୁ ସହିତ ସମାନ ହେଉଥିବ ନା, ସେଇଟା ଆମର ଜିରୋ କେବେ ହେବନି, ବା ସେଥିପାଇଁ ଏଠି ଦେଇଛି q not equal to 0, ସେତେବେଳେ ଯାଇକି ଆମର ସେଇଟାକୁ ଆମେ ରେସନାଲ୍ ନମ୍ବର କହିବା। ତ ଦେଖ, ଆମର ଯଦି ଏଠି ହେଇଯାଇଥାନ୍ତା, ଏଠି 1 ବାଇ 2 ଅଛି, ତ ଆମର ଏଇଟା ଉପରଟା ପି, ତଳଟା କ୍ୟୁ, ଯଦି ଆମର 1 ବାଇ 0 ଲେଖିଦେଇଥାନ୍ତେ, ବା 1 ବାଇ 0 ନୁହଁ, 2 ବାଇ ଏମିତି, ଯଦି ଆମର 2 ବାଇ, ଯଦି ଆପଣମାନେ ଏଇ ପଚାରିବେ ଯଦି ଜିରୋ ଥାନ୍ତା ଆମର କ'ଣ ହେଇଥାନ୍ତା? ଦେଖ, 2 ବାଇ 0 ଯଦି ଆମର ଗୋଟେ ଲେଖିଦେବା, ତ ଆମର କ'ଣ ଏଇଟା ପି ଆମେ ଜାଣିଛନ୍ତି, ଏଇଟା କ୍ୟୁ, ପି ବାଇ କ୍ୟୁ, ତ ଆମର 2 ବାଇ 0ଟା ଆମର କ'ଣ ଇନଫିନିଟି, ତ କିଛି ଭ୍ୟାଲୁ ଆସିବ କି? ଭ୍ୟାଲୁ ଆସିବ ନାହିଁ, ସେଥିପାଇଁ କୁହାଯାଇଛି। ତାପରେ ନେକ୍ସଟ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କାହାକୁ କୁହାଯାଏ? A number which cannot be expressed in form of p by q, where p and q are integer and q not equal to 0. ଯେଉଁଟାକି ଆମର p by q ରେ ଦେଖାଯାଇ ପାରିବନି, ଯେଉଁଟାକି p and q are integer and q not equal to ଆମର 0, not expressible as p by q. ତ root 2, root 3, root 5 ଇଏ ଥିଲା ଆମର ଏତିକି, ବାସ୍ ଏତିକି, ଆଉ କିଛି ବି ଆପଣମାନଙ୍କୁ ମନେ ରଖିବାର ନାହିଁ, ବାସ୍ ଏତିକି ଆପଣମାନଙ୍କର ନମ୍ବର ସିଷ୍ଟମ୍। 1 ଟୁ 2 ମାର୍କ ଆପଣମାନେ ସିଓର ପାଇଯିବେ, ସିଓର ସର୍ଟ ଆପଣମାନଙ୍କର 1 ଟୁ 2 ଆସିଯିବ। ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଥୋଡ଼ି ନା ଏମିତି ପାଇଯିବେ। ଆଉ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଗ୍ୟାରେଣ୍ଟିର ସହିତ କହୁଛି, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁଟା ରହିଲା, ଏଇ ଯେଉଁ ଟେବୁଲଟା ରହିଲା, କ୍ୱେଶ୍ଚନ୍ ଯେତେବେଳେ ପଡ଼ିଥିବ ଆପଣମାନେ ଦେଖିବେ, ଏଇ ଯେଉଁ ଟେବୁଲଟା ଆପଣମାନଙ୍କର ରହିଲା, ଏଇ ଯେଉଁ ଟେବୁଲଟା ରହିଲା ଆପଣମାନଙ୍କର, ତ ଦେଖନ୍ତୁ ଏଇ ଯେଉଁ ଟେବୁଲଟା ଆପଣମାନଙ୍କର ରହିଛି, ଏଇ ଯେଉଁ ଟେବୁଲଟା, ତ ଏଥିରୁ ଆପଣମାନଙ୍କର ସିଓର 1 ମାର୍କ ଆସିବ, ସିଓର 1 ମାର୍କ ଆସିବ। ଆଉ ଏଇ ଯେଉଁ ଟେବୁଲଟା ଏଠି ମୁଁ ଆପଣମାନଙ୍କୁ କହିଲି, ଦେଖ ଏଇ ଯେଉଁ ଟେବୁଲଟା ଏଠି ମୁଁ ଆପଣମାନଙ୍କୁ କହିଲି, ଏଇ ଯେଉଁ ଟାଇପ୍ସ ଅଫ୍ ନମ୍ବରରୁ ସିଓର ଏଠି 1 ମାର୍କ ପାଇବେ, ଏଇଟା 2 ମାର୍କ ଏକ୍ସଟ୍ରା ତ ପଡ଼ିଲେ ଆମର କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ ଏଠି କିଛି ନୋଟ୍ ଦେଇଛି, ଏଇଟା ମନେ ରଖିଥିବେ। 0 is neither positive nor negative integer, but it is an even number. ଏଇଟା ଆପଣମାନେ ମନେ ରଖିଲେ। 2 is the only even number which is prime and least prime number. 1 is neither prime nor composite. ମୁଁ କହିଲି co-prime number need to be prime, they may or may not be prime. Pi is an irrational number, every integer is a rational number. ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍, ଏଠି ଆମେ 1 ସଲ୍ଭ କରିଛନ୍ତି, ଏକ୍ଜାମ୍ପଲ୍ 2 ଆପଣମାନେ ଦେଖନ୍ତୁ। Which of the following is a irrational number? ତ କେଉଁଟା ଆମର ଇରେସନାଲ୍ ନମ୍ବର ବା ଇରେସନାଲ୍ ନମ୍ବର କାହାକୁ କୁହାଯାଏ? ମୁଁ ଆପଣମାନଙ୍କୁ କହିଲି ଯେଉଁଟାକି ପି ବାଇ କ୍ୟୁ ଫର୍ମରେ ଆପଣମାନଙ୍କର ଏକ୍ସପ୍ରେସ୍ ହେଇପାରେନି। ତ କେଉଁଟା ଏଠି ହେଇଯିବ ଆମର? ଦେଖନ୍ତୁ ଏଠି ସବୁ ସଲ୍ଭ କରିଦେଇଛି ମୁଁ, ଏକ୍ସଟ୍ରା ବି ସଲ୍ଭ କରିବି କ'ଣ ଏଠି ବୁଝିପାରିବି କିଛି ନାହିଁ। ତ ଏଠି ଦେଖିନିଅନ୍ତୁ, ତ ଯେମିତିକି ଆମର 22 ବାଇ 7ଟା ଆମର ହେଇପାରିବ ପି ବାଇ କ୍ୟୁରେ, ଏଇଟା ଅଲରେଡ଼ି ଅଛି। ତାପରେ ଏଇଟା 3.5ଟା ଆମର କରିପାରିବା, 35 ବାଇ 10 ଏଇଟା କରିପାରିବା। କାଟିଲେ ଆମର କ'ଣ ହେଇଯିବ? 7 5 କାଟିଲେ 5 7 35, 5 2 10, 7 ବାଇ 2, ଏଇଟା ପି ବାଇ କ୍ୟୁ ଫର୍ମରେ ଆସିଗଲା। ତ 7 ବାଇ 1ଟା 7 ଅଛି, ତ 7 by p by q ଫର୍ମରେ, but root 3 can not be expressed in the form of p by q, so it is an irrational number. ତ ଏଇଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଇଟା ଆପଣମାନଙ୍କର ସବୁଥିରେ ଆସେ। ତ ଡିଭିଜନ୍ ଫର୍ମୁଲା, ୟୁନିଟ୍ ଡିଜିଟ୍, ଏଗୁଡ଼ା ବି କିଛି ଆପଣମାନଙ୍କର ଦରକାର ନାହିଁ, କିଛି ବି ଦରକାର ନାହିଁ। ରୋମାନ ନମ୍ବର ମୁଁ ଆପଣମାନଙ୍କୁ ଖାଲି ଟିକେ କହିଦେବି। ପ୍ରାକ୍ଟିସ୍ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିବା, ବାସ୍, ଆଉ କିଛି ନାହିଁ। ତ ଦେଖ, ଏଇଠି ଦେଖ, ଏଇ ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ ସିଓର ସଟ୍ କ୍ୱେଶ୍ଚନ୍ ଆପଣମାନଙ୍କୁ କହିବାକୁ ଗଲେ। ଦେଖନ୍ତୁ, ଏବେ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗଲା, ଯେମିତିକି ଆମର OSSSC ଯେଉଁ ଯାହା ବି ଗଲା, କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ ହେଇଥିଲା, ଏଥିରେ ଆସିଥିଲା ଏଇ କ୍ୱେଶ୍ଚନ୍ ହିଁ, ଆମର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ହିଁ ଆସିଥିଲା। ପୁରା ଡିଟୋ ଚେଞ୍ଜ ଅଛି, ନମ୍ବର ଚେଞ୍ଜ ଅଛି, ବଟ୍ ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା। ତ ଦେଖ, ଏଠି କ'ଣ କହୁଛି? How many prime numbers are there between 50 and 100? 50ରୁ 100 ମଧ୍ୟରେ, 50ରୁ 100 ମଧ୍ୟରେ ଆମର କେତୋଟି ପ୍ରାଇମ୍ ନମ୍ବର ଅଛି ବୋଲି ପଚାରୁଛି। ତ ଏଇଟା ଆମର କେମିତି କରିବା? ତ ଦେଖ, ଏଠି ଆମର ସଲ୍ୟୁସନ୍ ଦେଇଛି। ଏଠି ଆମର ଦେଖ, required prime number between 50 and 50 to 100। ତ ରିକ୍ୱାୟାର୍ଡ ପ୍ରାଇମ୍ ନମ୍ବର ଆମର କ'ଣ ସବୁ ଏଠି ଦେଇଛି 50ରୁ 100 ଭିତରେ। ତ ଏଠି ସେ ଲେଖିଲେ ରୁହ ଗୋଟେ ମିନିଟ୍। ତ ଦେଖ, ଏଠି ଆମର କ'ଣ ଦେଇଛି? How many prime numbers are there between 50 and 100? ତ ରିକ୍ୱାୟାର୍ଡ ପ୍ରାଇମ୍ ନମ୍ବର ଆମର କେତୋଟି ଦେଇଛି? 10 ପରେ ତ ଆମର କେତୋଟି ହେବ? 10ଟି ହେବ। ତ ସେଗୁଡ଼ିକ ଆମର କ'ଣ? 53, 59, 61, 67, 71, 73, 79, 83, 89, 97। ତ ଆମର 10ଟା 50ରୁ 100 ପଚାରିଥିଲା, ତ ଆମେ କରିଦେଲେ। ଏଇଟା ଆପଣମାନେ ସବୁବେଳେ ମନେ ରଖିବେ, 50ରୁ 100 ଭିତରେ ଆମର 10ଟି ହିଁ ପ୍ରାଇମ୍ ନମ୍ବର ରହିଛି। ଏଇଟା ସିଓର ସଟ୍ ଆପଣମାନଙ୍କର ମନେ ରହିଯିବ। ଯଦି ଆପଣ ଅଧିକା ପଚାରିଥାନ୍ତା, ତ ଆପଣମାନେ କେମିତି କରିଥାନ୍ତେ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ପ୍ରାକ୍ଟିସ୍ ଆମେ ନେକ୍ସଟ ଭିଡ଼ିଓରେ କରିବା। ସୋ thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଣିବା ପାଇଁ। Thank you.